ପାଇକମାନେ ହିଁ ଆମ ଯେଉଁ ଓଡ଼ିଶାକୁ ଯେମିତି ରକ୍ଷା କରିଥିଲେ, ତ ଆମ ଭିତରେ ସେଇ ପାଇକ ରକ୍ତ ଅଛି, ଯାହାଫଳରେ ଆମେ ଏଇ ଖେଳଟାକୁ ଏତେ ବୀରତ୍ୱର ସହିତ ଆମେ କରିପାରୁଛୁ। ଏଇଟା ହେଉଛି ଗୋଟେ ଅଭ୍ୟାସ, ଯାହାଫଳରେ ଆମର ଅଭ୍ୟାସ କରି କରି ହିଁ ଆମେ ଆଜି ମାନେ ଲେବୁଲରେ ପହଞ୍ଚିଛୁ। ଦୁନିଆରେ କିଛି ବି ଅସମ୍ଭବ ନୁହଁ, ଅଭ୍ୟାସ କଲେ ସବୁ ସମ୍ଭବ। ହଁ, ବାଜିଛି, ବାଜିଛି। ତାପରେ ବି ମାନେ ଯଦି ଏଇଟା ହେଉଛି ପାଇକ, ଯଦି ତା ଭିତରେ ସେମିତି ରକ୍ତ ନଥାଏ ତ କିଏ ବି କରିପାରିବେନି। ଯେମିତି ଆମର ଆଗରୁ ପାଇକମାନେ ହିଁ ଆମ ଯେଉଁ ଓଡ଼ିଶାକୁ ଯେମିତି ରକ୍ଷା କରିଥିଲେ, ତ ଆମ ଭିତରେ ସେଇ ପାଇକ ରକ୍ତ ଅଛି, ଯାହାଫଳରେ ଆମେ ଏଇ ଖେଳଟାକୁ ଏତେ ବୀରତ୍ୱର ସହିତ ଆମେ କରିପାରୁଛୁ। ତ ସମସ୍ତଙ୍କୁ ବି କହିବି, ମାନେ ଏଇଟା ଶିଖନ୍ତୁ, ମାନେ କିଛି ମାନେ ନିଜ ନିଜକୁ ସେଲ୍ଫ କରିପାରିବା। ହଁ, ଆଗରୁ ଏସବୁ କିଛି ନଥିଲା ନା। ଏ ପାଇକ ମାନେ ହିଁ ମାନେ ଆମ ଯେହେତୁ ଆଗରୁ କ'ଣ କରାଟେ ଥିଲା ନା କିଛି ଥିଲା, ଏ ପାଇକ ମାନେ ହିଁ ଆମ ଦେଶକୁ ରକ୍ଷା କଲେ। ତ ଫାଷ୍ଟ ପାଇକ ହିଁ ଆମ ସେଲ୍ଫ, ମାନେ ୟା ଦ୍ୱାରା, ବାଡ଼ି ଦ୍ୱାରା, ଖଣ୍ଡା ଦ୍ୱାରା ଆମେ ନିଜକୁ ବି ସେଲ୍ଫ କରିପାରିବା।
ବହୁତ ଛୋଟବେଳୁ ଅଭ୍ୟାସ ଅଛି। ନିଜେ ଖୁସି ଲାଗୁଛି ଯେ ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ। ବହୁତ ଖୁସି ଲାଗୁଛି। ମାନେ ଯେଉଁ ଜାଗାରେ କାହାକୁ ସପୋର୍ଟ ମିଳେନି, ଆମ ବାପା ମା ଆମକୁ ସପୋର୍ଟ କରୁଛନ୍ତି, ଆମର ଯିଏ ଗୁରୁ ଅଛନ୍ତି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଛୋଟବେଳୁ ଆମେ ଖେଳିକି ଆସୁଛୁ, ବହୁତ ଖୁସି ବି ଲାଗୁଛି ଖେଳିଲେ। ଏଇଟା ତ ସତ କଥା, ଓଡ଼ିଶାରେ ଆଉ ପାଇକ ଖେଳ ମତଲବ କିଏ ବୁଝୁନାହାନ୍ତି, ମାନେ ଏଇଟା କ'ଣ ବୋଲି ଜାଣିପାରୁନାହାନ୍ତି। ଆମର ପୂର୍ବପୁରୁଷ କାଳରୁ ହିଁ ଆମର ଇଂରେଜମାନେ ଯେଉଁ ଥିଲେ, ତାଙ୍କୁ ହିଁ ପାଇକମାନେ ଶାସନ କରି ଆସିଥିଲେ, ଯାହାଫଳରେ ଆଜି ପାଇକ କହିଲେ କିଏ ବୁଝୁନାହାନ୍ତି ଯେ ପାଇକ ଅର୍ଥ କ'ଣ। ସେଥିପାଇଁ ଆମେ ଏହା ଜାରି ରଖୁଛୁ, ଯାହାଫଳରେ ନିଜର ସବୁ ସୁରକ୍ଷା ହେଉଛି। ଆଉ ଆମେ କହୁଛୁ ଯେ ସମସ୍ତଙ୍କୁ ଏଇଟା ଟ୍ରାଏ କରିବା ପାଇଁ ବା ଆଗକୁ ବଞ୍ଚେଇ ରଖିବା ପାଇଁ।
ଏଇଟା ବହୁତ ଭଲ ଲାଗୁଛି ଖେଳିବା ପାଇଁ ଏଇଟା। ଆଉ ଏ ଖେଳ ମୁମ୍ବାଇ, ଦିଲ୍ଲୀ, ଇଆଡ଼େ ମହାରାଷ୍ଟ୍ର ସବୁଆଡ଼େ ଖେଳିକି ଆସିଛୁ ଆମେ।